ଗଞ୍ଜାମ ଆର୍ମଡ଼ ଗାର୍ଡ଼ ସଙ୍ଘ ପକ୍ଷରୁ ଗତକାଲି ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ କନିଶି ନିକଟସ୍ଥ ମଦନମୋହନପୁର ସ୍ଥିତ ଅନନ୍ତ ଆଶ୍ରମର ଛାତ୍ରଛାତ୍ରୀ ଓ ଅନ୍ତେବାସୀ ପାଇଁ ସ୍ୱାଦିଷ୍ଟ ଖାଦ୍ୟପାନୀୟ ବ୍ୟବସ୍ଥା କରାଯାଇଥିଲା। ଏଥିରେ ସଂଗଠନ ଆଇନ ପରାମର୍ଶଦାତା ସୁଦର୍ଶନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହି ଗଞ୍ଜାମ ଆର୍ମଡ଼ ଗାର୍ଡ଼ ସଂଗଠନ ପ୍ରତ୍ୟେକ ଏହିପରି ମହତ୍ଵ ସାମାଜିକ ବ୍ୟବସ୍ଥା ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଉଥିବା ସଂଘ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସଂଗଠନ ସଭାପତି ଲୋକନାଥ ଶତପଥୀ, ଉପସଭାପତି ଏ ସାଲେମିୟା ପାତ୍ର, ସମ୍ପାଦକ ଡି ପାପା ରାଓ, ବ୍ରାଞ୍ଚ ସମ୍ପାଦକ ସତସଙ୍ଘ ଦାସ, ଉପସମ୍ପାଦକ ସନାତନ ସେଠୀ, କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ ଏବଂ ଅନ୍ୟ କର୍ମକର୍ତ୍ତା ପରିଚାଳନା ସହ ଶ୍ରମ ତରଫରୁ ଗଞ୍ଜାମ ଆର୍ମଡ଼ ଗାର୍ଡ଼ ସଂଗଠନ କର୍ମକର୍ତ୍ତା ବୃନ୍ଦମାନଙ୍କୁ ଭୁଁୟଶୀ ପ୍ରଶଂସା କରିଛନ୍ତି। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।